ସମ୍ବଲପୁରରେ ଆୟୋଜିତ ହୋଇଛି ପଦଯାତ୍ରା। ଆସ ସ୍କୁଲ ଯିବା ନାଁରେ ପଦଯାତ୍ରା ସମ୍ବଲପୁର ରିଜର୍ଭ ପୁଲିସ ପଡ଼ିଆରୁ ବାହାରି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶହ ଶହ ଛାତ୍ରଛାତ୍ରୀ ଓ ଶିକ୍ଷକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି। ଜିଏମ୍ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ ସଭାରେ ସ୍କୁଲ ଯିବା ପାଇଁ ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପାଇଁ ପିଲାଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶେଷରେ ଛାତ୍ରଛାତ୍ରୀଙ୍କ ସହିତ ନାଚିଥିଲେ ଏବଂ ତାଙ୍କୁ ଉତ୍ସାହିତ କରିଥିଲେ। ଅଧାରୁ ପାଠ ଛାଡୁଥିବା, ଆଦୌ ନାଁ ଲେଖାଉନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟବ୍ୟାପୀ ଅଭିଯାନ ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲାରେ ପ୍ରାୟ 1,06,000 ପିଲା ପାଠ ପଢୁଥିବା ବେଳେ 3000 ପିଲା ସ୍କୁଲ ଯାଉନଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ବି ଯୋଗ ଦେଇଛନ୍ତି।
ଦେଶକୁ ବିକଶିତ କରିବା ପାଇଁ ଏକ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଛି। ଓଡ଼ିଶାକୁ ବି ବିକଶିତ କରିବାର ଆମେ ସମସ୍ତେ କଟିବଦ୍ଧ ହେଇଛୁ। ୟା ପାଇଁ ୟାର ମୂଳ ବାହକ ହେବେ, ମୂଳ ସୈନିକ ହେବେ ଆମର ଶିକ୍ଷାପ୍ରାପ୍ତ ପିଲାମାନେ। ଆମର ରାଜ୍ୟରେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଆମର ଡ୍ରପ୍ ଆଉଟ୍ ରେଟ୍ ତୁଳନାତ୍ମକ କମ୍। ତାପରେ ବି ଆମର ଓଡ଼ିଶା ସରକାର ନିଷ୍ପତ୍ତି କରିଛି, ଆମର ସବୁ ପିଲାମାନେ, ସ୍କୁଲକୁ ଯିବା ବୟସର ସବୁ ପିଲାମାନେ ସ୍କୁଲରେ ରହିବେ, ପାଠ ପଢ଼ିବେ, ଦକ୍ଷତା ହାସଲ କରିବେ, ତେବେ ଯାଇକି ସେମାନେ ଅର୍ଥନୀତିରେ ସଠିକ୍ ଯୋଗଦାନ ଦେବେ। ଆମ ସମ୍ବଲପୁର ଜିଲ୍ଲାରେ ପାଖାପାଖି 3000 ପିଲା ସ୍କୁଲ ବାହାରେ ଅଛନ୍ତି ବିଭିନ୍ନ ଶ୍ରେଣୀ ଅନୁସାରେ। ଯାହାର ଯେଉଁ ବୟସ, ଯେଉଁ ସ୍କୁଲକୁ, ଯେଉଁ କ୍ଲାସକୁ ସେ ଯାଇପାରିଥାନ୍ତା, ସେ ଅନୁସାରେ ସେମାନେ କମ୍ ଅଛନ୍ତି, ଯାଉନାହାନ୍ତି। ତାଙ୍କୁ ଆଉ ଥରେ ଶିକ୍ଷା କିମ୍ବା ଦକ୍ଷତା, ଏଜୁକେସନ୍ କିମ୍ବା ସ୍କିଲ୍ ସାଙ୍ଗରେ ଯୋଡ଼ିବା ପାଇଁ ଇଏ ଆମ ଆସ ସ୍କୁଲ ଯିବା, ଆମେ ପାଠ ପଢ଼ିବା, ଏ ଅଭିଯାନକୁ ଆରମ୍ଭ କରାହେଇଛି।